ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପୁରା ଖବର ଉପରେ ଆମେ ନଜର ପକାଇବା। ଭୁଲ କଲେ ଫୁଲ୍ ଦେଲେ, ଏକଥା ଆମେ କହୁଛୁ ଯେ ସିବିଏସ୍ଇ ଯେଉଁ ଦଶମ ଓଡ଼ିଆ ପ୍ରଶ୍ନପତ୍ର କଥା ଆମେ ଯେଉଁ ଭୁଲ ତ୍ରୁଟି ହୋଇଥିଲା, ସେଥିରେ ଯାହା ବର୍ତ୍ତମାନ ସମୟରେ ପଦକ୍ଷେପ ନିଆଯାଇଛି ବା ଫୁଲ୍ ମାର୍କ ଦିଆଯାଇଛି ଛାତ୍ରଛାତ୍ରୀମାନଙ୍କୁ, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ସିବିଏସ୍ଇ ଦଶମ ଓଡ଼ିଆ ପରୀକ୍ଷା ମୂଲ୍ୟାୟନ ତ୍ରୁଟି ମାମଲାରେ ଛାତ୍ରଛାତ୍ରୀଙ୍କୁ ଏବେ ଫୁଲ୍ ମାର୍କ ଦିଆଯାଇଛି, ଅର୍ଥାତ୍ ଏଥିରେ ଯେଉଁ ପଦକ୍ଷେପ ନିଆଯାଇଛି ତୁରନ୍ତ ପଦକ୍ଷେପ ଆମେ କହିପାରିବା, କାହିଁକିନା ଏ ଘଟଣାକୁ ନେଇ ଗୋଟିଏ ପଟେ ଛାତ୍ରଛାତ୍ରୀ ମଧ୍ୟ ଚାପ ଭିତରେ ରହିଥିଲେ ଏବଂ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରି ମଧ୍ୟ ଗୋଟିଏ ପଟେ ଦାବି ଜଣାଇଥିଲେ ନିଜର ଯେ 7 ଦିନ ମହଲତ ଦେଇଥିଲେ, 7 ଦିନ ଭିତରେ ପିଲାମାନଙ୍କର ଯେଉଁ ତ୍ରୁଟି ରହିଛି ତାକୁ କିଭଳି ମାର୍କିଂ କରାଯିବ ବା ଆଉ ଥରେ ତାର ସଂଶୋଧନ ହୋଇପାରିବ, ସେ ନେଇ ଅଭିଭାବକ ମହଲରେ ଦାବି ଉଠିଥିଲା। ତେବେ ପରବର୍ତ୍ତୀ ସମୟରେ ସିବିଏସ୍ଇ କର୍ତ୍ତୃପକ୍ଷ ଯେ ତୁରନ୍ତ ପଦକ୍ଷେପ ନେଇଛନ୍ତି, ଅର୍ଥାତ୍ 24 ଘଣ୍ଟା ଭିତରେ ଏହାକୁ ସମାଧାନ କରିଛନ୍ତି ଏବଂ ପିଲାମାନଙ୍କୁ ମିଳିଛି ଫୁଲ୍ ମାର୍କ ଆମେ କହିପାରିବା। ଦଶମ ଟର୍ମ 1 ପରୀକ୍ଷାର ଓଡ଼ିଆ ପ୍ରଶ୍ନପତ୍ର ଉତ୍ତର ସିଟ୍ ଯାହା ରହିଥିଲା ସେଇଥିରେ ହିଁ ତ୍ରୁଟି ରହିଥିଲା। ପରବର୍ତ୍ତୀ ସମୟରେ ତାକୁ ବର୍ତ୍ତମାନ ସମୟରେ ସଂଶୋଧନ ଅର୍ଥାତ୍ ପୁଣି ଥରେ ମୂଲ୍ୟାଙ୍କନ କରାଯାଇ ସେଥିରେ ତ୍ରୁଟିରେ ସୁଧାର କରାଯାଇଛି। ସିବିଏସ୍ଇ ଓଡ଼ିଆ ବିଷୟର ଓଏମ୍ଆର୍ ଗୁଡ଼ିକୁ ବିଶେଷଜ୍ଞ କମିଟି ଦ୍ୱାରା ଅନୁମୋଦିତ ହୋଇଥିବା ସଠିକ୍ ଉତ୍ତର ସହିତ ମୂଲ୍ୟାଙ୍କନ କରିଥିଲେ ଏବଂ ଯେଉଁ ମୂଲ୍ୟାଙ୍କନର ତ୍ରୁଟି ଯାହା ସୁଧାରା ଯାଇଛି ସେ ମାର୍କ ଗୁଡ଼ିକୁ ସମ୍ପୃକ୍ତ ବିଦ୍ୟାଳୟ ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ସମୟରେ ପଠାଇ ଦିଆଯାଇଛି। କାହିଁକିନା ପିଲାମାନେ ଯେତେବେଳେ ସବୁ ସବଜେକ୍ଟରେ ଭଲ କରିଥିଲେ, କିନ୍ତୁ ଓଡ଼ିଆ ଉତ୍ତର ସିଟ୍ରେ ଯେତେବେଳେ ଏଇଭଳି ଭୁଲ ରହିଥିଲା ସେମାନଙ୍କର ମାର୍କିଂ ବହୁତ କମ୍ ରହିଥିଲା, ତାକୁ ନେଇ ପିଲାମାନେ ମଧ୍ୟ ଚିନ୍ତାରେ ପଡ଼ିଥିଲେ। ତେବେ ପ୍ରଶ୍ନର କିନ୍ତୁ ଉତ୍ତର ଦେବା ପାଇଁ ସେମାନେ ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିଥିଲେ। ତେବେ ଯେଉଁ ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତର ଦେବା ପାଇଁ ଚେଷ୍ଟା କରିଛନ୍ତି ବା ଲେଖିଛନ୍ତି ସେଇମାନଙ୍କୁ ହିଁ ଏ ପୁରା ମାର୍କ ମିଳିଛି ବା ସମ୍ପୂର୍ଣ୍ଣ ମାର୍କ ମିଳିଛି ବୋଲି ଆମେ କହିପାରିବା। ଏ ସମ୍ପର୍କରେ ପ୍ରତିକ୍ରିୟା କ'ଣ ରହୁଛି ଆସନ୍ତୁ ନଜର ପକାଇବା।
କାଲିର ଅଭିଯୋଗ ପରେ CBSE at the earliest action ନେଇଛି। ଆମର ଟର୍ମ ୱାନ୍ର ଓଡ଼ିଆ ମାର୍କସ୍ ରିଭାଇଜ୍ ହେଇଛି, ଯେଉଁଥିପାଇଁ କି ଆମେ ସମସ୍ତେ ବହୁତ ଖୁସି। ତେଣୁ ସିବିଏସ୍ଇ କର୍ତ୍ତୃପକ୍ଷ, ସମସ୍ତ ଅଭିଭାବକ ଯେଉଁମାନେ ଆମକୁ ହେଲ୍ପ କରିଛନ୍ତି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ନ୍ୟୁଜ୍ ମାଧ୍ୟମରେ ଆମ ଭଏସ୍କୁ ପହଞ୍ଚାଇବାରେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସହିତ ସିବିଏସ୍ଇର ଚେୟାରମ୍ୟାନ୍, ସିବିଏସ୍ଇର ଯେ ଆର୍ଓ ଅଛନ୍ତି ଶ୍ରୀନିବାସ ସାର୍, ଏବଂ ତତ୍କ୍ଷଣାତ୍ ଯେଉଁ ଭଳିଆ ଆକ୍ସନ୍ ନେଇଛନ୍ତି, ଯେଉଁ ଭଳିଆ ଆମକୁ ସହଯୋଗ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ଶତ ନମସ୍କାର। ତା ସହିତ ମୋର ମିଡ଼ିଆ ବନ୍ଧୁମାନେ, ମିଡ଼ିଆ ଭାଇ ଭଉଣୀମାନେ, ସେମାନଙ୍କର ପ୍ରୟାସ, ସେମାନଙ୍କର ଚେଷ୍ଟା ଆଜି ଆମକୁ ଫଳ ଦେଇଛି। ଓଡ଼ିଆର ସବଜେକ୍ଟ ଗ୍ରେସ୍ ମାର୍କିଂ ପାଇଛନ୍ତି। ସେଥିପାଇଁ ମୋର ତା ସହିତ ମୋର ଓଏମ୍ର ବନ୍ଧୁମାନେ, ଓଏମ୍ ପରିବାର, ଓଏମ୍ର ସମସ୍ତ ସଦସ୍ୟମାନଙ୍କର ଏକଜୁଟ ଆଜି ଆମକୁ ଏ ଜାଗାରେ ପହଞ୍ଚେଇଛି।
ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ପରୀକ୍ଷା ପରେ ପରେ ଏବଂ ଗତକାଲି ମଧ୍ୟ ଆମେ ଆଞ୍ଚଳିକ ଅଧିକାରୀଙ୍କୁ ଭେଟି ଆମର ଦାବି ଜଣାଇଥିଲୁ। ଆଞ୍ଚଳିକ ଅଧିକାରୀ ତୁରନ୍ତ ଏକ ଏକ୍ସପର୍ଟ କମିଟି ଗଠନ କରି ତାହାକୁ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିଥିଲେ। ଆଜି ସିବିଏସ୍ଇ କର୍ତ୍ତୃପକ୍ଷ ଯେଉଁ ପିଲାମାନେ ସେଇ ପରୀକ୍ଷାରେ ସେଇ ପ୍ରଶ୍ନ ଉପରେ ଆଟେଣ୍ଡ କରିଛନ୍ତି, ସେମାନଙ୍କୁ ଫୁଲ୍ ମାର୍କ ଦେବା ପାଇଁ ଘୋଷଣା କରିଛନ୍ତି। ଯାହା ହେଉ, ସିବିଏସ୍ଇ କର୍ତ୍ତୃପକ୍ଷଙ୍କର ଚେତା ପଶିଲା ଏବଂ ସେମାନେ ତାଙ୍କର ନିଜ ଦାୟିତ୍ୱ ଯେ ଠିକ୍ ଭାବରେ ନିର୍ବାହ କଲେ ଏବଂ ଆମେ ତ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ମଧ୍ୟ ଏଭଳି ଭୁଲର ପୁନରାବୃତ୍ତି ନ ହେବା ପାଇଁ ସେମାନଙ୍କୁ ଚେତାବନୀ ଜଣାଇ ଦେଉଛୁ। ନଚେତ୍ ଆଗାମୀ ଦିନରେ ଓଡ଼ିଶା ଅଭିଭାବକ ମହାସଂଘ ଏହାର ଦୃଢ଼ ଜବାବ ଦେବ।
ତେବେ ସିବିଏସ୍ଇର ମନମାନି ପାଇଁ ଛାତ୍ରଛାତ୍ରୀମାନେ ଯେଉଁଭଳି ମାନସିକ ଚାପରେ ରହୁଥିଲେ ସେ କଥା ଜଣାଇଥିଲେ ଅଭିଭାବକମାନେ। ଦାବିପତ୍ର ସେଥିପାଇଁ ମଧ୍ୟ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଥିଲା ଏବଂ ସେମାନେ ଯାହା ଦାବି କରିଥିଲେ ଯେ ସପ୍ତାହକ ମଧ୍ୟରେ ଏହାର ସମାଧାନ କରାଯାଉ, ନଚେତ୍ ସିବିଏସ୍ଇ କାର୍ଯ୍ୟାଳୟକୁ ମଧ୍ୟ ଅଚଳ କରିବା ପାଇଁ ଗୋଟିଏ ପଟେ ଚେତାବନୀ ଦେଇଥିଲେ। କିନ୍ତୁ ତୁରନ୍ତ ପଦକ୍ଷେପ ନିଆଯାଇଛି ବୋଲି ଆମେ କହିପାରିବା ଏବଂ ଏହାର ସମାଧାନ ମଧ୍ୟ କରାଯାଇଛି, କାହିଁକିନା 24 ଘଣ୍ଟା ମଧ୍ୟରେ ଏ ପଦକ୍ଷେପ। ଏବଂ ଆପଣ ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ ଅଭିଭାବକଙ୍କୁ କୁହନ୍ତୁ ବା ଛାତ୍ରଛାତ୍ରୀଙ୍କର, ସେମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି, କାରଣ ସେମାନେ ଉତ୍ତର ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯେତେବେଳେ ତାଙ୍କର ମାର୍କିଂ କରାଯାଏ ସେ ସମୟରେ ଯେଉଁ ଉତ୍ତର ସିଟ୍ଟି ସେମାନଙ୍କ ପାଖରେ ରହିଥାଏ ସେଥିରେ ହିଁ କିଛିଟା ତ୍ରୁଟି ରହିଥିଲା, ଯେଉଁଥିପାଇଁ କି ସେମାନଙ୍କର ଓଡ଼ିଆ ପ୍ରଶ୍ନପତ୍ର ବା ଓଡ଼ିଆରେ ହିଁ ସବଜେକ୍ଟରେ ମାର୍କ କମିଆ ଯାଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ଶତ୍ରୁଘ୍ନ, ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଇଏ ନଭେମ୍ବରରେ ଯେତେବେଳେ ପରୀକ୍ଷା ହେଲା, ଗତ ସପ୍ତାହରେ ଆସିଲା ରେଜଲ୍ଟ, କିନ୍ତୁ ଯେଉଁ କଥାଟି ସାମ୍ନାକୁ ଆସିଥିଲା ପ୍ରଶ୍ନପତ୍ର ବା ଉତ୍ତର ସିଟ୍ରେ ଯେଉଁ ତ୍ରୁଟି ରହିଥିଲା ତାକୁ ନେଇ ବେଶ ଅସନ୍ତୋଷ ଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ତୁରନ୍ତ ପଦକ୍ଷେପ ନିଆଯାଇଛି ବୋଲି ଆମେ କହିପାରିବା 24 ଘଣ୍ଟା ଭିତରେ।
ଦେଖନ୍ତୁ, ଦୀର୍ଘ ଦିନ ନଭେମ୍ବରରେ ପରୀକ୍ଷା ହେଲା ଏବଂ ପାଖାପାଖି ସପ୍ତାହେ ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇଲା। ଯେହେତୁ ଏହା ଅନଲାଇନ ମାଧ୍ୟମରେ ହେଇଥିଲା, ତେବେ ପିଲାମାନେ ଯେତେବେଳେ ସେମାନଙ୍କର ଆନ୍ସର ସିଟ୍ ଦେଖିଲେ, ସେତେବେଳେ ହିଁ ଘଟଣା ସାମ୍ନାକୁ ଆସିଲା ଏବଂ ଅଭିଭାବକ ମାନେ ଏହାକୁ ଉଦ୍ବେଗ ପ୍ରକାଶ କଲେ ଏବଂ ଦାବିପତ୍ର ମଧ୍ୟ ଦେଇଥିଲେ, କିନ୍ତୁ ସିବିଏସ୍ଇ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିଲେ।
ଗତକାଲି ଯେହେତୁ ଘମାଘୋଟ ହେଲା ଏବଂ ଅନେକ ଅଭିଭାବକ ମାନେ ବିଭିନ୍ନ ସ୍କୁଲ ଘେରାଉ କଲେ ଏବଂ ଯାଇକି ଦାବିପତ୍ର ପ୍ରଦାନ କରାଗଲା, ତାପରେ ସିବିଏସ୍ଇ କର୍ତ୍ତୃପକ୍ଷ ଏକ ବିଶେଷଜ୍ଞ କମିଟି ଗଠନ କଲେ ଏବଂ କମିଟିକୁ କୁହାଗଲା ଯେ 24 ଘଣ୍ଟା ଭିତରେ ତାର ସମାଧାନ କରିବା ପାଇଁ। ଏବଂ କମିଟି ମଧ୍ୟ ଗତକାଲି ସନ୍ଧ୍ୟା ସମୟରେ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ। କାରଣ ଉତ୍ତର ସିଟ୍ରେ ଯେଉଁଭଳି ଭାବରେ ତ୍ରୁଟି, ଗୁରୁତର ତ୍ରୁଟି ରହିଥିଲା, ତା ଦ୍ୱାରା ଅଧିକାଂଶ ଛାତ୍ରଛାତ୍ରୀମାନେ ପ୍ରଭାବିତ ହେଇଥିଲେ। ବିଶେଷ କରି ଦେଖନ୍ତୁ, 28,310 ଜଣ ଛାତ୍ରଛାତ୍ରୀ ଏଥିରେ ପ୍ରଭାବିତ ହେଇଥିଲେ, କାରଣ ସେମାନେ ଠିକ ଉତ୍ତର ଲେଖି ମଧ୍ୟ ମାର୍କ ପାଇନଥିଲେ। ଫଳରେ ଅନ୍ୟ ସବଜେକ୍ଟରେ ଯୋଉ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିଥିଲେ ବା 100% ମାର୍କ ରଖିଥିଲେ, ସିବିଏସ୍ଇର ତ୍ରୁଟି ପାଇଁ ସେମାନଙ୍କର ଓଡ଼ିଆରେ ମାର୍କ କମିଯିବାରୁ ସେମାନେ ପ୍ରଭାବିତ ହେଇଥିଲେ ବା ସେମାନଙ୍କର ପରସେଣ୍ଟେଜ କମିଥିଲା। ତ ଟର୍ମ 1 ଯୋଉ ପରୀକ୍ଷା ହେଇଛି, ସେ ପରୀକ୍ଷା ଦଶମ ବୋର୍ଡ ପରୀକ୍ଷାର ଯୋଉ ମାର୍କିଂ କରାଯିବ, ଇଏ ମଧ୍ୟ ଏକ ଗୁରୁତ୍ୱ ବହନ କରୁଛି। ତେଣୁକରି ଇଏ ଯେହେତୁ ଗୁରୁତ୍ୱ ବହନ କରୁଛି, ତେଣୁକରି ଛାତ୍ରଛାତ୍ରୀମାନେ ମାନସିକ ଚାପରେ ଆସିଯାଇଥିଲେ ଏବଂ ଉଦ୍ବେଗ ପ୍ରକାଶ କରିଥିଲେ। ତାକୁ ଗୁରୁତର ସହ ନେଇକି ଗତକାଲି ସିବିଏସ୍ଇ କର୍ତ୍ତୃପକ୍ଷ ଏକ ବିଶେଷଜ୍ଞ କମିଟି ଗଠନ କଲେ। କମିଟି ଆଧାରରେ ଆଜି ଯୋଉ ଛାତ୍ରଛାତ୍ରୀମାନେ ସେ ପ୍ରଶ୍ନପତ୍ରକୁ ଆଟେମ୍ପ୍ଟ କରିଛନ୍ତି, ସେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ଫୁଲ ମାର୍କିଂ ଦିଆଯାଇଛି। ଫଳରେ ପିଲାମାନେ ବେଶ ଖୁସି ପ୍ରକାଶ କରିଛନ୍ତି ଏବଂ ଅଭିଭାବକ ମହାସଂଘ ମଧ୍ୟ ଚେତାଇ ଦେଇଛି ଯେ ଯେହେତୁ ସିବିଏସ୍ଇ ବାରମ୍ବାର ଏଇଭଳି ତ୍ରୁଟି କରୁଛି, ପୂର୍ବରୁ ମଧ୍ୟ ଇଂରାଜୀ ପେପରରେ ମଧ୍ୟ ଏଇଭଳି ତ୍ରୁଟି ରହିଥିଲା ଏବଂ ପ୍ରତିବାଦ ହେବା ପରେ ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଥିଲା, କିନ୍ତୁ ଓଡ଼ିଆରେ ମଧ୍ୟ ସେଇଭଳି ଭାବରେ ହେଲା। ତେଣୁକରି ଆଗାମୀ ଦିନରେ ଏଇଭଳି ଯୋଉ ଗୁରୁତର ତ୍ରୁଟି କରୁଛନ୍ତି, ତା ଦ୍ୱାରା ଛାତ୍ରଛାତ୍ରୀମାନେ ମାନସିକ ଭାବରେ ଭାରସାମ୍ୟ ହରାଉଛନ୍ତି। ତେଣୁକରି ଏ ତ୍ରୁଟି ଯେମିତି ଆଗକୁ ନ ହବ, ସେ ଦିଗରେ ଧ୍ୟାନ ଦେବା ପାଇଁ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ଅଭିଭାବକ ମହାସଂଘ ମଧ୍ୟ ଚେତାବନୀ ଦେଇଛି।
ନିଶ୍ଚିତ ଭାବରେ, ଏବଂ ବାରମ୍ବାର ଏଭଳି ତ୍ରୁଟି ସାମ୍ନାକୁ ନ ଆସୁ ଏନେଇ ମଧ୍ୟ ଅଭିଭାବକ ପକ୍ଷରୁ, ତାଙ୍କ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି, କାହିଁକିନା ସେମାନେ ବାରମ୍ବାର ମଧ୍ୟ ଛାତ୍ରଛାତ୍ରୀମାନେ ଏନେଇ ସମସ୍ୟା ଭୋଗୁଛନ୍ତି। କିନ୍ତୁ ଶତ୍ରୁଘ୍ନ, ଏଥିରେ କେତେ ଛାତ୍ରଛାତ୍ରୀ, ଆପଣ ଯେମିତି କହୁଥିଲେ କି ବହୁତ ଛାତ୍ରଛାତ୍ରୀ ଏଥିରେ ଉପକୃତ ହୋଇଛନ୍ତି, କିନ୍ତୁ ତା ଭିତରେ କେତେ ଗୋଟି ପ୍ରଶ୍ନ ଏଭଳି ରହିଥିଲା ଯେଉଁଥିରେ କି ତ୍ରୁଟି ପରିଲକ୍ଷିତ ହୋଇଥିଲା?
ଦେଖନ୍ତୁ, ଅଭିଭାବକଙ୍କର କହିବା କଥା ଯେ ମୋଟ 14ଟି ଉତ୍ତର ପତ୍ରରେ ଭୁଲ ଥିଲା ଏବଂ ପାଖାପାଖି 3ଟି ପ୍ରଶ୍ନ ପତ୍ର ଯୋଉଥିରେ କି ସ୍ପେଲିଂ ମିଷ୍ଟେକ୍ ଥିଲା। ଟୋଟାଲ ମିଶିକି 17 ମାର୍କ ପିଲାମାନଙ୍କର ଏପଟ ସେପଟ ହଉଥିଲା। ତେଣୁକରି 17 ମାର୍କ ପିଲାମାନେ ଯେତେବେଳେ ଏପଟ ସେପଟ ହଉଥିଲା, ପିଲାମାନେ ଗୁରୁତର ଭାବରେ ପ୍ରଭାବିତ ହେଇଥିଲେ। ତେଣୁକରି ବର୍ତ୍ତମାନ ଯୋଉ ଗୁରୁତର ତ୍ରୁଟି ହେଇଥିଲା, ତା ଭିତରେ 28,310 ଜଣ ଛାତ୍ରଛାତ୍ରୀ ପ୍ରଭାବିତ ହେଇଥିଲେ। ତ ସେ ସମସ୍ତଙ୍କୁ ଆଜି ରିଭାଇଜ ମାର୍କସିଟ୍ ସିବିଏସ୍ଇ ପକ୍ଷରୁ ପ୍ରଦାନ କରାଯାଇଛି ଏବଂ ଯୋଉମାନେ ଆଟେମ୍ପ୍ଟ କରିଥିଲେ ସେମାନଙ୍କୁ ସମ୍ପୂର୍ଣ୍ଣ ମାର୍କ ପ୍ରଦାନ କରାଯାଇଛି। ଫଳରେ ଯୋଉ ପିଲା ଅସନ୍ତୋଷ ଥିଲେ, ସେମାନଙ୍କର ଯୋଉ ପରସେଣ୍ଟେଜ ମଧ୍ୟ କମି ଯାଉଥିଲା, ସେମାନେ ଏଥିରେ ଫାଇଦା ପାଇଛନ୍ତି, କାରଣ ସେମାନେ ସଠିକ ଉତ୍ତର ଲେଖିଥିଲେ। ସିବିଏସ୍ଇ ର ତ୍ରୁଟି ପାଇଁ ବା ସେମାନଙ୍କର ଯୋଉ ଭୁଲ ଆନ୍ସର ସିଟ୍ ପାଇଁ କି ଯୋଉ ଶିକ୍ଷକ ମାନେ ମଧ୍ୟ ଥିଲେ, ସେମାନେ ମାର୍କ ଦେଇପାରିନଥିଲେ। ତେଣୁକରି ଯୋଉମାନେ ସଠିକ ଉତ୍ତର ଲେଖିଥିଲେ ସେମାନେ ବି ମାର୍କ ପାଇଛନ୍ତି, ଯୋଉମାନେ ଉତ୍ତର ଭୁଲ ଲେଖିଥିଲେ ସେମାନେ ବି ସମ୍ପୂର୍ଣ୍ଣ ଭାବରେ ଫୁଲ ମାର୍କ, ଗ୍ରେସ୍ ମାର୍କ ପାଇଛନ୍ତି।
ତ ନିଶ୍ଚିତ ଭାବରେ ଏଥିରେ କହିପାରିବା ଯେ ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତର ଦେବା ପାଇଁ ଚେଷ୍ଟା କରିଛନ୍ତି, ଖାତାରେ ଲେଖିଛନ୍ତି, ସେମାନଙ୍କୁ ହିଁ ସମ୍ପୂର୍ଣ୍ଣ ମାର୍କ ମିଳିଛି, ପୁରା ମାର୍କ ସେମାନଙ୍କୁ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାର ଏକ ଛୋଟ ବ୍ରେକ୍।